Hello friends, welcome to from Jayanti's Kitchen. ଆଜି ମୁଁ କରିବି ଗାଜର ହାଲୁଆ। ସେଥିପାଇଁ ମୁଁ 1 କିଲୋ ଗାଜର ଗ୍ରେଟ୍ କରି ନେଇଯାଇଛି, ଗୋଟେ ବାଉଲ୍ କ୍ରିମ୍, 100 ଗ୍ରାମ ପନିର ଗ୍ରେଟ୍ କରି ନେଇଯାଇଛି, କାଜୁ, ବାଦାମ, ଅଳେଇଚ, ଚିନି ଗୋଟେ ବାଉଲ୍, 2 ଚାମଚ ଘିଅ ନେଇଛି। କରେଇ ଏବେ ଗରମ ହେଇଗଲାଣି। 2 ଚାମଚ ଘିଅ ଗରମ କରୁଛି। ଘିଅ ଭଲ କରି ଗରମ ହେଇଗଲେ ତା ଦେହରେ ଏବେ ପକାଉଛି ଗାଜର। ଗାଜରକୁ ଘିଅରେ ଏବେ 10 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବି। ଗାଜର କୁକ୍ ହେଇଗଲା, ଫ୍ରାଏ ବି ହେଇଗଲା। ହାଇ ଫ୍ଲେମ୍ରେ ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେଉଛି। ତା ଦେହରେ ଏବେ କାଜୁ, ବାଦାମ ଆଉ ଇଲାଇଚି ପାଉଡ଼ର ପକାଉଛି। ୟାକୁ ଏକା ସାଙ୍ଗେ ଗାଜର ସାଙ୍ଗରେ ମିଶାଇକିରି ଭାଜିବି, ଅଲଗା ଭାଜିବା ଆଉ ଦରକାର ନାହିଁ। କ୍ରିମ୍ ଗୋଟେ ବାଉଲ୍ ପକାଉଛି। ଗୋଟେ ମିନିଟ୍ କ୍ରିମ୍କୁ ଭଲ କରି ମିଶାଇ ଫ୍ରାଏ କରିବି। ଚିନି ଗୋଟେ ବାଉଲ୍ ପକାଉଛି। ଏବେ ଆଉ ଗୋଟେ ମିନିଟ୍ ଚିନି ପକାଇ ଫ୍ରାଏ କରିବି। ଚିନି ଭଲ କରି ତା ସାଙ୍ଗରେ ମିଶିଯିବା ପରେ ଏବେ ଯେଉଁ ପନିର ଗ୍ରେଟ୍ କରି ରଖିଥିଲି ତା ଦେହରେ ପକାଇକିରି ମିଶାଇବି। ଏବେ ଟିକେ ଫ୍ଲେମ୍ କମେଇଦେବି, ଲୋ ଫ୍ଲେମ୍ରେ ରଖିକିରି 2 ମିନିଟ୍ ତାକୁ ଭାଜିବି। ପୁରା ଗାଜର ପୁରା ଭାଜି ହେଇଗଲାଣି, ହାଲୁଆ ରେଡ଼ି ହେଇଗଲାଣି। ଆଉ ଖାଲି ଟିକେ ଡ୍ରାଇ ହେବ। ଗାଜର ହାଲୁଆ ଏବେ ରେଡ଼ି ହେଇଗଲା। ଇଏ ହାଲୁଆରେ ମିଲ୍କ ଦିଆଯାଏନି। ଇଏ ଗୋଟେ ସ୍ପେଶାଲ ହାଲୁଆ ମକର ସଂକ୍ରାନ୍ତି ପାଇଁ ମୁଁ ବନେଇଛି। ଆପଣମାନେ ୟାକୁ ତିଆରି କରି ଦେଖିବେ, ବହୁତ ଟେଷ୍ଟି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।